ଧରି ସାଥେ ନେଇ ଚାଲିଯିବି ହୋ। ମନ ମଧ୍ୟରେ ଯେ ଗୋଟିଏ କଥା ସେ ସ୍ଥିର କରୁଅଛି ଭାବି ହୋ। ସତୀ ଶବର ହେଲେ ବି ଶବର ପିଲା ପୁନଶ୍ଚ ପୁନର୍ବାର ଚିନ୍ତା କରି ସ୍ଥିର କରିବାକୁ ଲାଗିଲା। ଧନୁତୀର ସାହାଯ୍ୟରେ ପକ୍ଷୀ ଶିକାର ମୁଁ କରିବି, ତାହେଲେ କରିବ ମା କିପରି? ତେଣୁ ଶବର ପିଲାଟା ସ୍ଥିର କଲା, ସାଥିରେ ମୁଁ ଆଣିଛି ଅଠା କାଠି, ନଳ ସହିତ ନଳଟାକୁ ସଂଯୋଗ କରି ଶବର ପିଲାଟା ପରିଶେଷରେ ଅଠା କାଠିଟାକୁ ଯୋଡ଼ିଦେଲା। ଯୋଡ଼ି ଦେଇ ଗୋଟେ ବଡ ଅଠା କାଠିଟି ତିଆରି କରିଦେଲା। ବାପା, ଏ ଅଠା କାଠିଟି ଧରି ବଢେଇବାକୁ ଲାଗିଲା ଏ ପକ୍ଷୀମାନଙ୍କ ନିକଟକୁ। ଯେତେବେଳେ ପକ୍ଷୀମାନଙ୍କ ନିକଟକୁ ବାପା ଅଠା କାଠିଟା ଶବର ପିଲାଟା ବଢେଇ ଦେଲା, ମାଳ ଏ ଅଠା କାଠିଟା ଶବର ପିଲାର ପକ୍ଷୀମାନଙ୍କ ନିକଟକୁ ପାଇଲା ନାହିଁ। ତେଣୁ ସେ ପୁନର୍ବାର ଚିନ୍ତା କଲା, ମା ମତେ ପକ୍ଷୀର ସନ୍ଧାନ ଦେଇ ସାରିବା ପରେ ଆଜି ମୋ ନିକଟରୁ ପୁଣି ଛଡ଼େଇ ନେଉଛନ୍ତି। ଡାକିଦେଲା, ହେ ମା, ମୋ ବୃଦ୍ଧ ପିତାମାତା ମୋ ଫେରିବା ବାଟକୁ ଚାହିଁ ବସିଥିବେ, ବଡ ଆଶାୟୀ ହେଇ ବସିଥିବେ। ପୁଅଟା ଆମର ଯାଇଛି, ନିଶ୍ଚିନ୍ତ ଆମ ପାଇଁ ଖାଦ୍ୟ ଧରି ଫେରିବ। କିନ୍ତୁ ମା, ଆଜି ଏ ପକ୍ଷୀମାନଙ୍କ ନିକଟକୁ ମୋ ଅଠା କାଠିଟା ପାଉନି। ଇଏ ବୃକ୍ଷ ମୂଳରେ ଏପଟ ସେପଟ ହଉଥିବା ସମୟରେ ଆଜି ହେଲା କଣ ନା ଦୃଷ୍ଟିଟା ପଡିଗଲା ଇଏ ଶବର ପିଲାର। ଇଏ ଶୁଣିବେ ଗୁଣିକ ଜନ, ଯାହା କରୁଛି ବର୍ଣ୍ଣନ, ମୋର ଭୀମଙ୍କୁ ଅଟଇ ବସି ସାରେ ହେଉଥିବେ ଖୁସି। ଶବର ପିଲାଟା ସ୍ଥିର କଲା, ବୃକ୍ଷ ମୂଳରେ ବୁଲଇ ଭଲା, ବଲ୍ମୀକ ଉପରେ ଦୃଷ୍ଟି ପଡ଼ିଲା, ତାର ଉପରେ ଚଢିକି ଭଲା। ବଡ ଋଷି। ନାଇଁ, ମା ବାବୁକୁ ଦେଖିଲେଣି ଆପଣ ଭିଡିଓ ପାଇଁ ଯେତେବେଳେ। ହଁ, ତେଣୁ ହେ ମା, ଶବର ପିଲାଟାର ଦୃଷ୍ଟିଟା ପଡିଗଲା ବୃକ୍ଷ ମୂଳରେ ଥିବା ଆଜ୍ଞା ବଲ୍ମୀକ କି ହୁଙ୍କାଟି ଉପରେ। ତେଣୁ ଶବର ପିଲା ଏଇଠି ସ୍ଥିର କଲା, ଏଇ ହୁଙ୍କାଟି ଉପରେ ଚଢିଲେ ଯେତିକି ନିଅଣ୍ଟ ଅଛି ମୋର ଅଠା କାଠି, ମୋ ଅଠା କାଠିଟା ପକ୍ଷୀମାନଙ୍କ ନିକଟକୁ ପାଇଯିବ। ମୁଁ ଏ ପକ୍ଷୀମାନଙ୍କୁ ସାଥିରେ ଧରି ନେଇ ଚାଲିଯିବି ରେ। ବଲ୍ମୀକ ଉପରେ ଆଜ୍ଞା ଉଠି ପଡ଼ିଲେ କିଏ? ଆପଣମାନଙ୍କର ଆଜ୍ଞା ଶବର ପିଲାଟା। ବଲ୍ମୀକ ଉପରେ ଯେତେବେଳେ ପାଦ ଥାପିଦେଲା ଶବର ପିଲା, ହୁଙ୍କା ମଧ୍ୟରେ ଆଜ୍ଞା ତପସ୍ୟାର ରତ ଥିଲେ ଋଷି ଜଣକ। ତେଣୁ ସାଧୁ ଜଣକ ତପସ୍ୟାର ରତ ଆଜ୍ଞା ଥିବା ଅବସ୍ଥାରେ ତପସ୍ୟାରେ ତାଙ୍କର ଆଜି ବିଘ୍ନ ଘଟିଲା। ତେଣୁ ଧ୍ୟାନଟା ତାଙ୍କର ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଗର୍ଜନ କରି ଉଠିଲେ ଆଜ୍ଞା ବଲ୍ମୀକ ମଧ୍ୟରୁ କି ହୁଙ୍କା ମଧ୍ୟରୁ।
ମୁଁ ଆଜି ଯୋଉ ଅପମାନିତ ମତେ କରିଛୁ, ମୋର ତପସ୍ୟା ଭଗ୍ନ କରିଛୁ, ମୁଁ ତୋତେ ଅଭିଶାପ ଦଉଛି, 7 ଦିନ ମଧ୍ୟରେ ତୋର ଶିରଚ୍ଛେଦ ଅନିବାର୍ଯ୍ୟ ହବ।
ପତ୍ରକୁ ଯୋଡ଼ିଦେଲା ଏ ଶବର ପିଲାଟା। ଆପଣ ମାନଙ୍କର ଏଇ କୁସୁପୁରର ପୁଅ ପଲ୍ଲୀ କବି ନନ୍ଦ କିଶୋର ବଳ ଶର୍ମିଷ୍ଠା କାବ୍ୟ ଏ କ୍ଷମା କ୍ଷମା
।
ଡାକିଦେଲା, ହେ ଋଷିବର, କ୍ଷମା ଦେଲେ ଋଷି, କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ଆପଣଙ୍କ ନିକଟରେ ଅପରାଧ କରିଛି, ଆଜି ଯଦି ଆପଣ ମତେ କ୍ଷମା କରିଦେବେ, ଭବିଷ୍ୟତରେ ଯଦି ଆପଣ କାହା ନିକଟରେ କେବେ କୌଣସି ଅପରାଧ କରନ୍ତି, ହେ ଋଷିବର, ଆପଣଙ୍କୁ ବି ମଧ୍ୟ କ୍ଷମା ମିଳିଯିବ। ହେ
କ୍ଷମା ମାଗୁଛୁ, ମୋର ତପସ୍ୟା ଭଗ୍ନ କରି କ୍ଷମା ମାଗୁଛୁ। କ୍ଷମା କଣ ଜାଣେ ନା? ଅଭିଶାପ କରି ସାତଙ୍କ ମଧ୍ୟରେ ନିଶ୍ଚିତ।
ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଦେଲେ। ଶବର ପିଲାଟା ଆଜି ଡାକି ଦଉଛି ଋଷିଙ୍କୁ। ଇଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ତୁମେ କ୍ଷମା। ଶବର ପିଲାଟା କରପତ୍ର ଯୋଡ଼ି ଦେଇ ଡାକିଦେଲା, ହେ ଋଷିବର, ଦଣ୍ଡ ଦେବାର ଶକ୍ତି ଯାହା ନିକଟରେ ରହିଛି, କ୍ଷମା ଦେବାର ଶକ୍ତି ମଧ୍ୟ ତାଙ୍କରି ନିକଟରେ ପୂରି ରହିଛି। ଏଇଠି ଆଜି ଶବର ପିଲାଟା ଡାକି ଦଉଛି, ଆଜି ଆପଣ ମାନଙ୍କର ଅଭିରାମ ଠାକୁର ହରି ଭାଗବତରେ ଗୋଟିଏ ପଦ ପ୍ରମାଣ ଦେଲେ। କଣ ସେ କହିଲେ? ନା, କ୍ଷମା ଯାହାର ହୃଦେ ବସ, ଇଏ ବିଷ୍ଣୁରୁ ସଙ୍କିତା। କ୍ଷମାକୁ ଆଜ୍ଞା ଯିଏ ଅନ୍ତର ମଧ୍ୟରେ ସାଇତି ରଖିପାରିଛି, ସଦା ସର୍ବଦା ଗୋଲକ ବିହାରୀ ନାରାୟଣ ବିଷ୍ଣୁ ଆଜ୍ଞା ତାଙ୍କ ନିକଟରେ ବିରାଜମାନ କରନ୍ତି। ଶବର ପିଲାଟା କରପତ୍ରକୁ ଯୋଡ଼ି ଡାକି ଦଉଛି, ହେ ଋଷିବର, ଆପଣ ଆଜି ଅଭିଶାପ ପରିବର୍ତ୍ତେ ମତେ ଆଜି କ୍ଷମା କରିଦିଅନ୍ତୁ। କାହିଁକି ନା ମୁଁ ଜାଣି ଶୁଣି ଆପଣଙ୍କ ପଦାଘାତ କରିନି କି ଜାଣି ଶୁଣି ଆପଣଙ୍କର ତପସ୍ୟା ଭଗ୍ନ କରିନି। ତେଣୁ ଆଜି ଆପଣ ମତେ କରପତ୍ରକୁ ଯୋଡ଼ି ମୁଁ କାକୁତି ମିନତି ହୋଇ ନେହୁରା ହଉଛି, ଋଷିବର, ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା ନାହିଁ, ନାହିଁ, ନାହିଁ।
ଏତେ କରପତ୍ରକୁ ଯୋଡ଼ି କାକୁତି ମିନତି ହେଲେ ବି ମଧ୍ୟ ଆଜି ଶବର ପିଲାଟା ଋଷିଙ୍କ ନିକଟରେ ମୁଣ୍ଡ ମୋଡ଼ି ମାରୁ କାକୁତି ମିନତି ହୋଇ କ୍ଷମା ଭିକ୍ଷା କରୁଛି। କିନ୍ତୁ ଋଷି ଆଜି ଏ ଶବର ପିଲାଟାର କଥାକୁ ଆଜ୍ଞା କର୍ଣ୍ଣପାତ କରୁନାହାନ୍ତି। ଏଇଠି ଆଜି ଶବର ପିଲାଟା ପରିଶେଷରେ ଡାକିଦେଲା, କହିଲା, ହେ ଋଷିବର, ଯେତେ ଆପଣଙ୍କୁ ଦୋଷେଇ ଦେବେ, ଆପଣଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। କାହିଁକି ନା ଆଜି ଦୋଷ ଆପଣଙ୍କ ନିକଟରେ ମୁଁ କରିଛି, କିନ୍ତୁ ଆପଣ ମୋ ସବଂଶକୁ ଅଭିଶାପ ଦଉଛନ୍ତି। ମୋ ପିତା ମାତାଙ୍କର ଏ ଅପରାଧରେ କୌଣସି ବି ହାତ ନାହିଁ। ତେଣୁ ହେ ଋଷିବର, ଯଦି ଆପଣଙ୍କର ଅଭିଶାପ ଦେବାର ଅଛି, ଇଏ ମାରିବାର ଥିଲା। ଆଜି ମାରୁ ଇଏ ପିଠି ପକାଏ। ଆପଣଙ୍କ ନିକଟରେ ମୁଁ ଏକୁଟିଆ ଦୋଷ କରିଛି।
ବଢିଆ କଥା କହୁଛି।
ଆପଣ କାହିଁକି ମୋ ସହିତ ମୋ ବୃଦ୍ଧ ପିତା ମାତାଙ୍କୁ ଆଜି ଅଭିଶାପ ଦଉଛନ୍ତି? ଆପଣ ଆଜି ମତେ କ୍ଷମା କରିଦିଅନ୍ତୁ। ଆଉ ଯଦି କ୍ଷମା ନ କରିବେ, ତାହେଲେ ଗୋଟିଏ କାମ କରନ୍ତୁ, ଅଭିଶାପ ଦେଇ ମତେ ଜୀବନରୁ ମାରି ଦିଅନ୍ତୁ। କିନ୍ତୁ ଯଦି ମତେ ନ ମାରି ତାରିବାକୁ ଚାହୁଁଛନ୍ତି, ତାହେଲେ ଏ ଅନ୍ଧକାର ଦୁନିଆରେ ନେଇ ସେ ଧର୍ମ ଆଲୋକ ପଥରେ ମତେ ଛାଡ଼ିଦିଅ ହେ। କାହିଁକି ନା ମତେ ଏମିତି ଗୋଟିଏ ଜାଗାରେ ନେଇ ଆପଣ ଋଷିବର ଛାଡ଼ି ଦିଅନ୍ତୁ, ଯେଉଁଠି ଏ ଅଜ୍ଞାନ ରୂପ ଅନ୍ଧକାର ମୋ ନିକଟରୁ ଦୂରୀଭୂତ ହୋଇଯିବ।
ତାହେଲେ ବଞ୍ଚିବା ପାଇଁ ଚାହୁଁଛି।
ଏଇଠି ଆଜି ଲୋକେ ଚିନ୍ତା କଲେ, ଶବର ପିଲାଟା ଚାହୁଁଛି କ୍ଷମା।
କ୍ଷମା ଦିଅ ମତେ।
ତାହେଲେ ଗୋଟେ କାମ କରିବି।
କ୍ଷମା ଦିଅ ମତେ।
ଶବର ପିଲାଟା କରପତ୍ର ଯୋଡ଼ି ଦେଇଛି। ଏଇଠି ଲୋକେ ଚିନ୍ତା କଲେ, କେମିତି ଗୋଟିଏ କାମ କଲେ ଶବର ପିଲାଟା ବଞ୍ଚେଇ ଦେବେ, ଯୋଉଠି ସେ ଅଜ୍ଞାନ ରୂପ ଅନ୍ଧକାର ନିକଟକୁ ନିଜକୁ ଦୂରେଇ ନେଇପାରିବ, ଜ୍ଞାନ ରୂପ ଆଲୋକମୟକୁ ସେ କରିପାରିବ। ଏଇଠି ଆଜି ଋଷି ଡାକିଦେଲା, ହେ ଶବର,
ଆଜ୍ଞା।
ତୁ ଗୋଟେ କାମ କରିବୁ।
କଣ କହୁନାହାନ୍ତି?
ତୁ ତ୍ରିବାର ସତ୍ୟ କର।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ଯାହା କହିଲେ ଆପଣ।
ତ୍ରିବାର ସତ୍ୟ ଯେତେବେଳେ ଶବରଟା କରିଦେଲା ବାପା, ଏଇଠି ଋଷି ଡାକିଲେ, ହେ ଶବର, ତତେ ଗୋଟେ କାମ କରିବାକୁ ପଡିବ।
କଣ? ଆଜ୍ଞା। କଣ କୁହନ୍ତୁ?
ବହୁତ କଠୋର କାମ ଏଇଟା।
କଣ କହୁନାହାନ୍ତି?
ମୋର ଗୋଟେ ପୁଅଟେ ହଜିଛି।
ଆପଣ ପୁଅ?
ହଁ।
ପୁଅ ଅଛି?
ମୋର ଗୋଟେ ପୁଅ ଥିଲା।
ଆଚ୍ଛା।
ସେ ପୁଅ ହଜି ଯାଇଛି। ତୁ ସେ ପୁଅକୁ ଖୋଜି ଆଣିବୁ।
ଆପଣ ବାବାଜୀ, ଆପଣଙ୍କ ପୁଅ କୋଉଠୁ ଆଇଲା?
ହଁ? ଆରେ ମୁଁ ବାବାଜୀ ହେଲେ ବି ମୁଁ କଣ ପାଳିତ ପିଲା ରଖିପାରିବିନି?
ଆମର କିନ୍ତୁ ବିଭୂତି ପୁଅ।
ଆଉ ତମ ବାବା ସେଇଭଳିଆ ବୋଲି।
ଆମ ଗାଁରେ ବିଭୂତି ପୁଅ ଆମର।
ନାଇଁ।
ଆଚ୍ଛା, କୁହନ୍ତୁ।
ଋଷି ଡାକିଲେ, ମୋର ପୁଅଟିଏ ହଜିଛି।
ହେଲା।
ଶବର ପିଲା କରପତ୍ର ଯୋଡ଼ିଦେଲା, ଡାକିଲା, ଋଷିବର, ଯଦି ଆପଣଙ୍କର ପୁଅଟି ହଜିଛି, ଅଭିଶାପରୁ ମୁକ୍ତି ପାଇବା ପାଇଁ ଆପଣ ମତେ କୁହନ୍ତୁ।
ଆଜ୍ଞା। କଣ କରିବି ମୁଁ?
ମତେ କଣ କରିବାକୁ ପଡିବ?
ମତେ କଣ